ଇଆଡ଼େ କହୁଛ ଚତୁର୍ଥ ସ୍ତମ୍ଭ ସାମ୍ବାଦିକ, ଇଆଡ଼େ କହୁଛ ମୁଁ ସବୁର ଉତ୍ତର ଦେଇପାରିବିନି, ପ୍ରହସନ କରୁଛୁ। ହଁ, ଏସ୍ପି ସମ୍ମାନ ଦିଅ, ତମେ ସମ୍ମାନ ପାଇବ। ଯେଉଁ ଅଫିସର ମାନେ ଏଥିରେ ଇନଭଲ୍ଭ ତାଙ୍କୁ ଡିସମିସ୍ କର, ତାହେଲେ ଏ ସାମ୍ବାଦିକମାନଙ୍କ ପ୍ରତି ଗୋଟେ ସମ୍ମାନ ଅଛି ବୋଲି ଗଭର୍ଣ୍ଣମେଣ୍ଟର ଲୋକ ଜାଣିପାରିବେ।
ଗୋଟେ ହାବିଲଦାରକୁ ସସ୍ପେଣ୍ଡ କରି କହୁଛନ୍ତି ଆମେ ସବୁ କରିଦେବୁ।
ସେ କ'ଣ କଲା? ଇଏ ଜଗନ୍ନାଥଙ୍କର ଯେଉଁ ରଥ ଚୁଲି ଭାଙ୍ଗିଲେ, ସେ କ'ଣ କଲେ କି? ଜଣଙ୍କୁ ପେମେଣ୍ଟ ଦେଇକି ତାକୁ ଆଣି ଠିଆ କରିଦେଇ ଜେଲକୁ ପଠେଇଦେଲେ, ହିସାବ ଦେଖେଇଦେଲେ, ଆମେ ଧରିଲୁ। ସେ କହୁଛି ଗୋଟାଏ ହାତରେ ସେ ଭାଙ୍ଗି ଦେଇଛି 40ଟା ଚୁଲି। କ'ଣ କି ହାତ କି ତାର? ହୀରା ନା ନୀଳା ନା ସୁନା ନା ମାଟିରେ ତିଆରି? ଏସବୁ ଡ୍ରାମା, ଅଭିନୟ। କେମିତି ଆଉ ଭିତରୁ କେବେ କେହି ଯାଇପାରିବନି, କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କର।